ରାଞ୍ଚି ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ବ୍ୟାକ୍ କରାଇଲେ ରବିଚନ୍ଦ୍ରନ ଅଶ୍ୱିନୀ ଆଉ ରିଷ୍ଟ ସ୍ପିନର କୁଲଦୀପ ଯାଦବ। ଆଜି ରାଞ୍ଚି ଟେଷ୍ଟ ମ୍ୟାଚ୍ର 3 ନମ୍ବର ଡେ ଖେଳାଯାଇଥିଲା। ଡେ 3ର ଷ୍ଟାର୍ଟ ଟିମ୍ ଇଣ୍ଡିଆ 219 ରନ୍ରେ କରିଥିଲା। କୁଲଦୀପ ଯାଦବ ଆଉ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଧ୍ରୁବ ଜୁରେଲଙ୍କ ମଧ୍ୟରେ 8 ନମ୍ବର ୱିକେଟ୍ ପାଇଁ ଜବରଦସ୍ତ ପାର୍ଟନରସିପ୍ ହେଇଥିଲା। ଧ୍ରୁବ ଜୁରେଲ ଆଉ କୁଲଦୀପ ଯାଦବଙ୍କ ମଧ୍ୟରେ 76 ରନ୍ର ପାର୍ଟନରସିପ୍ ହେଇଥିଲା। କୁଲଦୀପ ଯାଦବ 28 ରନ୍ କରି ଆଉଟ୍ ହେଇଥିଲେ। ଧ୍ରୁବ ଜୁରେଲ ଟିମ୍ ଇଣ୍ଡିଆର ଇନିଂସର ଶେଷ ଫାଇଟ୍ କରିଥିଲେ। ଧ୍ରୁବ ଜୁରେଲ 149 ବଲ୍ରେ 60.4 ଷ୍ଟ୍ରାଇକ୍ ରେଟ୍ରେ 90 ରନ୍ର ପାରି ଖେଳିଥିଲେ। 90 ରନ୍ର ପାରିରେ ଧ୍ରୁବ ଜୁରେଲ ଛଅଟି ଚୌକା ଓ ଚାରୋଟି ଛକା ଲଗାଇଥିଲେ। ଟିମ୍ ଇଣ୍ଡିଆ 103.2 ଓଭର ବ୍ୟାଟିଂ କରି 307 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଂଲଣ୍ଡକୁ 46 ରନ୍ର ଲିଡ୍ ମିଳିଥିଲା। ଥାର୍ଡ ଇନିଂସରେ ଟିମ୍ ଇଂଲଣ୍ଡର ଷ୍ଟାର୍ଟ ଆଟାକିଂ ଢଙ୍ଗରେ ହେଇଥିଲା। ବେନ୍ ଡକେଟ୍ 15 ବଲ୍ରେ 15 ରନ୍ କରି ରବି ଅଶ୍ୱିନଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହେଇଥିଲେ। ତାପରେ ଅଲି ପୋପ୍ ଗୋଲ୍ଡେନ୍ ଡକ୍ରେ ଆଉଟ୍ ହେଇଥିଲେ। ଜୋ ରୁଟ୍ ମଧ୍ୟ 11 ରନ୍ କରି ଶସ୍ତାରେ ଆଉଟ୍ ହେଇଥିଲେ। ଟିମ୍ ଇଂଲଣ୍ଡ 65 ରନ୍ରେ ତିନୋଟି ୱିକେଟ୍ ହରାଇଥିଲା। ପିଚ୍ରେ ଜାକ୍ କ୍ରଲି ଆଉ ଜନି ବେୟାରଷ୍ଟୋଙ୍କ ମଧ୍ୟରେ 45 ରନ୍ର ପାର୍ଟନରସିପ୍ ହେଇଥିଲା। 45 ରନ୍ର ପାର୍ଟନରସିପ୍ ଆଗକୁ ବଢ଼ିବା ପୂର୍ବରୁ କୁଲଦୀପ ଯାଦବ ଜାକ୍ କ୍ରଲିଙ୍କ ପତ୍ତା ଗୋଲ କରିଥିଲେ। ଜାକ୍ କ୍ରଲି 91 ବଲ୍ରେ 60 ରନ୍ର ପାରି ଖେଳି କ୍ଲିନ୍ ବୋଲ୍ଡ ହେଇଥିଲେ। ଟିମ୍ ଇଂଲଣ୍ଡର କ୍ୟାପ୍ଟେନ୍ ବେନ୍ ଷ୍ଟୋକ୍ସ ମଧ୍ୟ କୁଲଦୀପ ଯାଦବଙ୍କ ଶିକାର ବନିଥିଲେ। ଟି ସେସନ୍ ପରେ ଫାଷ୍ଟ ବଲ୍ରେ ଆଉଟ୍ ହେଇଥିଲେ ଜନି ବେୟାରଷ୍ଟୋ। ଜନି ବେୟାରଷ୍ଟୋ ଆଉଟ୍ ହେବା ପରେ ଟମ୍ ହାର୍ଟଲି ଆଟାକିଂ କ୍ରିକେଟ୍ ଖେଳିଥିଲେ। ଟମ୍ ହାର୍ଟଲି ବଡ଼ ସଟ୍ ଖେଳିବାକୁ ଯାଇ ଆଉଟ୍ ହେଇଥିଲେ। ରବିନସନ୍ ମଧ୍ୟ ଗୋଲ୍ଡେନ୍ ଡକରେ ଆଉଟ୍ ହେଇଥିଲେ। ତାପରେ ବେନ୍ ଫୋକ୍ସ ଆଉ ସୋଏବ ବାସିର ଟିମ୍ ଇଣ୍ଡିଆକୁ ହଇରାଣ କରିଥିଲେ। ବେନ୍ ଫୋକ୍ସ ଷ୍ଟ୍ରେଟ୍ ସଟ୍ ମାରିବାକୁ ଯାଇ ରବି ଅଶ୍ୱିନଙ୍କ ଦ୍ୱାରା ଆଉଟ୍ ହେଇଥିଲେ। ଟିମ୍ ଇଂଲଣ୍ଡ 53.5 ଓଭର ବ୍ୟାଟିଂ କରି 145 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ରବିଚନ୍ଦ୍ରନ ଅଶ୍ୱିନୀ 15.5 ଓଭର ବୋଲିଂ କରି 51 ରନ୍ ଖର୍ଚ୍ଚ କରି ପାଞ୍ଚଟି ୱିକେଟ୍ ନେଇଥିଲେ। ଅନ୍ୟପଟେ କୁଲଦୀପ ଯାଦବ 15 ଓଭର ବୋଲିଂ କରି 22 ରନ୍ ଖର୍ଚ୍ଚ କରି ଚାରୋଟି ଇମ୍ପୋର୍ଟାଣ୍ଟ ୱିକେଟ୍ ନେଇଥିଲେ। ରବୀନ୍ଦ୍ର ଜାଡେଜା ମଧ୍ୟ ଗୋଟିଏ ୱିକେଟ୍ ନେଇଥିଲେ। ଟିମ୍ ଇଣ୍ଡିଆକୁ 192 ରନ୍ର ଟାର୍ଗେଟ୍ ମିଳିଥିଲା। 192 ରନ୍ ଟାର୍ଗେଟକୁ ପିଛା କରି ଟିମ୍ ଇଣ୍ଡିଆର ଓପନର ଆଗ୍ରେସିଭ୍ କ୍ରିକେଟ୍ ଖେଳିଥିଲେ। ମାତ୍ର 8 ଓଭରରେ ଟିମ୍ ଇଣ୍ଡିଆ 5 ରନ୍ ରେଟ୍ରେ 40 ରନ୍ କରିଛି। ରୋହିତ ଶର୍ମା 27 ବଲ୍ରେ 24 ରନ୍ରେ not out ଅଛନ୍ତି। ଅନ୍ୟପଟେ ଯଶସ୍ୱୀ ଜୟସ୍ୱାଲ 21 ବଲ୍ରେ 16 ରନ୍ରେ ନାବାଦ ଅଛନ୍ତି। ଟିମ୍ ଇଣ୍ଡିଆକୁ ରାଞ୍ଚି ଟେଷ୍ଟ ଜିତିବା ପାଇଁ ଆଉ 152 ରନ୍ର ଆବଶ୍ୟକତା ଅଛି। ଏହିଭଳି କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।